ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା ପରେ ବିଭିନ୍ନ ଜାଗାରେ ଆରମ୍ଭ ହୋଇଛି ପ୍ରତିବାଦ ଓ ବିରୋଧ। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀରେ ଅଖିଳ ନାଏକଙ୍କ ପ୍ରାର୍ଥୀତ୍ବକୁ ବିରୋଧ କରି ଦଳର କର୍ମକର୍ତ୍ତା ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରତିବାଦ କରିଛନ୍ତି। ଅଖିଳ ନାଏକ ଜଣେ ଦୁର୍ନୀତିଖୋର ବ୍ୟକ୍ତି, ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ବ୍ୟକ୍ତିଙ୍କୁ ପ୍ରାର୍ଥୀ ହିସାବରେ ପାଟଣାବାସୀ ଗ୍ରହଣ କରିପାରୁନାହାନ୍ତି।
ଜଣେ ଦୁର୍ନୀତିରେ ଲିପ୍ତ ଥିବା, ଟଙ୍କା କାରବାରରେ ଲିପ୍ତ ଥିବା ବ୍ୟକ୍ତିକୁ ଯେତେବେଳେ ପାର୍ଟି ସଂଗଠନରେ ଜଡ଼ିତ ଥାଇକି ପାଟଣା ନିର୍ବାଚନ ମଣ୍ଡଳୀର ସଂଗଠନକୁ ତୃଣମୂଳ ସ୍ତରରୁ ଏକ ନମ୍ବର ସ୍ଥାନକୁ ଆଣିଥିବା ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି ଆମର ବିଧାନସଭାର, ସେମାନଙ୍କୁ ଇଗ୍ନୋର କରିକି ଅଖିଳ ଚନ୍ଦ୍ର ନାୟକଙ୍କୁ, ଯିଏକି ଗତ 19 ଇଲେକ୍ସନରେ ପାର୍ଟି ଅଫିସ ଭଙ୍ଗାରୁଜା କରିଥିଲେ, ବିଭିନ୍ନ ଭାବରେ ସିଏ ଦଳୀୟ କାର୍ଯ୍ୟକ୍ରମରେ ଭଣ୍ଡୁର କରୁଥିଲେ, ପାରାଲାଲି ଅର୍ଗାନାଇଜେସନ୍ ତିଆରି କରୁଥିଲେ, ସେ ତାଙ୍କୁ ଟିକେଟ୍ ଦେବା ଆମକୁ ବ୍ୟଥିତ କରିଛି।